ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଐତିହ୍ୟ ଘୋଡ଼ା ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଛି। ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କ ନେତୃତ୍ୱରେ ବିଏମ୍ସି ବିଡିଏ ପକ୍ଷରୁ ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ଘୋଡ଼ା ଚତୁଃପାର୍ଶ୍ୱରେ ଥିବା ମୂର୍ତ୍ତିଗୁଡ଼ିକୁ ଉଠାଯାଉଛି। ମୂର୍ତ୍ତି ସ୍ଥାନାନ୍ତର ବେଳେ ଗୋଟିଏ ନର୍ତ୍ତକୀ ମୂର୍ତ୍ତି ଭାଙ୍ଗିଯାଇଥିବା ସୂଚନା ମିଳିଛି। ତେବେ ରାସ୍ତା ପ୍ରଶସ୍ତୀକରଣ ପରେ ଉଠାଯାଇଥିବା ମୂର୍ତ୍ତିଗୁଡ଼ିକ ଲଗାଯିବ। 2.5 ମାସ ମଧ୍ୟରେ ସୌନ୍ଦର୍ଯ୍ୟକରଣ କାମ ସାରିବାକୁ ଯୋଜନା ରହିଛି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣ କରାଯିବ।
ଏହାର ସୁନ୍ଦର କେମିତି ହେବ? ଘୋଡ଼ା ଯେଉଁଠି ଥିଲା ସେଇଠି ରହିବ। ଘୋଡ଼ା ଆଗରୁ ଯେତିକି ସୁନ୍ଦର ଥିଲା, ଏ ଯେଉଁ ଚାରିପଟ ପେରିଫେରି ଏହାର ବହୁତ ଆହୁରି ସୁନ୍ଦର କରାଯିବ। ମୋ ପ୍ଲାନିଂରେ ବିଡିଏ ବିଏମ୍ସି ରାଜି ହେଇଛନ୍ତି। ଆଜି ମୋ ତତ୍ତ୍ୱାବଧାନରେ ମୂର୍ତ୍ତି ଗୁଡ଼ିକ ଉଠୁଛି, ମୂର୍ତ୍ତି ଗୁଡ଼ିକ ରହିବ। ଏଠୁ ଗୋଟେ ବିରାଟ ଲମ୍ବା ଗୋଟେ ରାସ୍ତା ଭଳି ତିଆରି ହେବ, ତ ମୂର୍ତ୍ତି ବି ଖଞ୍ଜା ହେବ। ଏ ମୂର୍ତ୍ତି ବି ଯେଉଁଗୁଡ଼ିକ ଉଠୁଛି ସେଗୁଡ଼ିକ ଖଞ୍ଜା ହେବ। ଘୋଡ଼ା ଚାରିପଟ ସୁନ୍ଦର ଭାବରେ ଲାମିନେସନ୍ ହେବ, ପଥର ଲାଗିବ, ଲାଇଟ୍ ଲାଗିବ, ଆଗଠୁ ବହୁତ ସୁନ୍ଦର ଭାବରେ ତିଆରି ହେବ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମାଷ୍ଟର କ୍ୟାଣ୍ଟିନ୍କୁ। ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି, ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କିଭଳି ସୌନ୍ଦର୍ଯ୍ୟକରଣ କାମ ଚାଲିଛି ଆମେ ଜାଣିବା ପାଇଁ ଚାହିଁବୁ।
ସୁପ୍ରିୟା, ଦେଖନ୍ତୁ, ଏଇ ଘୋଡ଼ାକୁ ନେଇ ଯେଉଁ ଐତିହାସିକ ଘୋଡ଼ା ମାଷ୍ଟର କ୍ୟାଣ୍ଟିନ୍ ଛକରେ ରହିଛି, ଯେତେବେଳେ BDA BMC smart city limited ପକ୍ଷରୁ ଏଇ ଯେଉଁ ରାଜପଥଟିକି ପ୍ରଶସ୍ତ କରିବା ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏ ଘୋଡ଼ାଟାକୁ ସ୍ଥାନାନ୍ତରିତ କରିବା ପାଇଁ ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା। ତାକୁ ନେଇକି ବିରୋଧ କରାଗଲା, ପ୍ରତିବାଦ କରାଗଲା। ବିଭିନ୍ନ ରାଜନୈତିକ ସଂଗଠନ ଏବଂ ବିଭିନ୍ନ ସାମାଜିକ ସଂଗଠନ ଏହାକୁ ବିରୋଧ କରିଥିଲେ। ବିରୋଧ କରିବା ପରେ ସ୍ମାର୍ଟ ସିଟି ଲିମିଟେଡ୍ ଏହି ନିଷ୍ପତ୍ତିରୁ ଓହରିଥିଲା। ଓହରିବା ପରେ ତାପରେ ଏଇ ଛକଟିକୁ ଏଇ ବା ଏଇ ଯେଉଁ ଘୋଡ଼ା ଅଛି, ଘୋଡ଼ା ଚତୁଃପାର୍ଶ୍ୱରେ ରହିବ, କିନ୍ତୁ ରାସ୍ତା ମଧ୍ୟ ପ୍ରଶସ୍ତ ହେବ, ସୌନ୍ଦର୍ଯ୍ୟକରଣ ହେବ, ସେଥିପାଇଁ ନିଷ୍ପତ୍ତି ନିଆହେଇଛି। ଏହି ନିଷ୍ପତ୍ତି ଆପଣ ଜାଣିଥିବେ ଏକ ଠିକାଦାର ସଂସ୍ଥାକୁ ଦିଆହେଇଛି ଏବଂ ଯିଏକି ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁ ତାଙ୍କର ଡିଜାଇନ୍ ପ୍ଲାନ୍ ଦେଇଛନ୍ତି ବିଏମ୍ସି ବିଡିଏ ସ୍ମାର୍ଟ ସିଟି ଲିମିଟେଡ୍କୁ ଏବଂ ସେ ସୌନ୍ଦର୍ଯ୍ୟକରଣ ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ପ୍ଲାନିଂରେ ହେଉଛି। ଆଜି ଏହି ସୌନ୍ଦର୍ଯ୍ୟକରଣର କାମ, ଯେଉଁ ମୂର୍ତ୍ତି ରହିଥିଲା ଘୋଡ଼ା ଚାରିପଟେ ଚାରିଟି ମୂର୍ତ୍ତି ରହିଛି, ଯେଉଁଟାକି ନର୍ତ୍ତକୀ ଢଙ୍ଗରେ ଯେଉଁ ପଥର ମୂର୍ତ୍ତି ରହିଥିଲା, ତାକୁ ଆଜି ସ୍ଥାନାନ୍ତରଣ କରାଯାଉଥିଲା କ୍ରେନ୍ ଜରିଆରେ, ଯେଉଁ ଉଠା ଯନ୍ତ୍ର ଜରିଆରେ। ସେ ଭିତରେ ଏଇ ମୂର୍ତ୍ତିଟି ଭାଙ୍ଗି ଯାଇଥିଲା। ସବୁ ଠିକ୍ ଥିଲା, ଏଇ ମୂର୍ତ୍ତିଟି ଭାଙ୍ଗି ଯାଇଥିଲା। ତାଙ୍କର ପୁଅ ଯିଏ ରହିଛନ୍ତି ସୂର୍ଯ୍ୟ ନାରାୟଣ ସାହୁ, ସିଏ ମଧ୍ୟ ସ୍ଥପତି, ତାଙ୍କୁ ସିଏ ପୁଣି ଆଉଥରେ ଯୋଡ଼ିକି ଲଗେଇ ଦେଇଛନ୍ତି। ଯେ ସେ ଯାହା ପ୍ରତିକ୍ରିୟାରେ ତାଙ୍କର କହୁଥିଲେ ଯେ ଏମିତି କୋଣାର୍କ ମନ୍ଦିର କୁହନ୍ତୁ, ପୁରୀ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର କଥା କୁହନ୍ତୁ, ଯେତେବେଳେ ହଜାର ହଜାର ବର୍ଷର ପଥର ରହେ, ବର୍ଷା ପାଣି ଥଣ୍ଡା କାକର ଖାଇକି ଦୁର୍ବଳ ହେଇଯାନ୍ତି, ସେଇ ଅବସ୍ଥାରେ ଏଇ ମୂର୍ତ୍ତି ମଧ୍ୟ ଦୁର୍ବଳ ହେଇଛି। ଉଠେଇଲା ବେଳେ, ସ୍ଥାନାନ୍ତର କଲାବେଳେ ଭାଙ୍ଗି ଯାଇଥିଲା, ତାକୁ ପୁଣି ଅଠା ଲଗେଇ ଯୋଡ଼ି ଦିଆଯିବ, ଯେମିତି ଅଛି ସେମିତି ରହିବ। କିନ୍ତୁ ଏ ସମ୍ପର୍କରେ କିଛି ସାମାଜିକ ସଂଗଠନ ଆଜି ପ୍ରତିବାଦ କରିବା ପାଇଁ ଏଇଠି ଘୋଡ଼ା ସମ୍ମୁଖରେ ଆସିକି ବସିଛନ୍ତି। ଆପଣ ଦେଖିପାରୁଥିବେ, ମୋର ସହଯୋଗୀ ବିଶ୍ୱଜିତ ମହାନ୍ତି ଆପଣଙ୍କୁ ଦେଖାଉଛନ୍ତି। ସେମାନେ ପ୍ରତିବାଦ କରୁଛନ୍ତି। ପ୍ରତିବାଦ କ'ଣ ପାଇଁ କରୁଛନ୍ତି? ଯାହା ସୁଦର୍ଶନ ସାହୁ କହୁଥିଲେ, ଏଇ ଯେଉଁ ଘୋଡ଼ାଟି ଯେମିତି ଅଛି ସେମିତି ରହିବ, ତା ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କରାଯିବ, ସୌନ୍ଦର୍ଯ୍ୟକରଣ କରାଯିବ। ଏଇସବୁ ଦେଖିପାରୁଥିବେ, ଯେଉଁ ପଥର ଝଡ଼ି ଯାଇଛି, ଶିଉଳି ଉଠିଛି, ଘାସ ଉଠିଯାଇଛି, ଏ ସମସ୍ତକୁ ପୁଣି ସୌନ୍ଦର୍ଯ୍ୟକରଣ କରାଯିବ, ଯେଭଳି ଭାବରେ ଆହୁରି ଶୋଭା ପାଇବ ସେ ଉପରେ। ତ କ'ଣ କହିବେ? ବରିଷ୍ଠ ସାମ୍ବାଦିକ ଭାଷାବିତ୍ ପ୍ରଦ୍ୟୁମ୍ନ ଶତପଥୀ ଅଛନ୍ତି, ତାଙ୍କର ପ୍ରତିବାଦ କ'ଣ ପାଇଁ ଏ ପ୍ରତିବାଦ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପାଇଁ ଏଇ ପ୍ରତିବାଦ କରୁଛନ୍ତି ଘୋଡ଼ା ସାମ୍ନାରେ?
ଓଡ଼ିଆ ଜାତି ଏ ଘୋଡ଼ା ନୁହେଁ, ଇଏ ହେଉଛି ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ, ଐତିହ୍ୟ, ଓଡ଼ିଆ ସାମରିକ ପରମ୍ପରା ବୀରତ୍ୱର ପ୍ରତୀକ ଏବଂ ପଦ୍ମବିଭୂଷଣ ଏବଂ ପ୍ରଥମ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ସଦସ୍ୟ, ରାଜ୍ୟସଭା ସଦସ୍ୟ, ପ୍ରଥମ ଓଡ଼ିଆ ଯିଏ କରୋନାରେ ନିଜ ଦୁଇ ପୁଅଙ୍କ ସହିତ ଚାଲି ଯାଇଛନ୍ତି। ଇଏ ହେଉଛି ତାଙ୍କର ସୃଷ୍ଟି। ତାକୁ ଭାଙ୍ଗିବା ପାଇଁ, ଏଠୁ ସ୍ଥାନାନ୍ତରିତ କରିବା ପାଇଁ ଯେତେବେଳେ ନିଷ୍ପତ୍ତି ହେଲା, ଆମେ ପ୍ରତିବାଦ କଲୁ। ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ବହୁ ପ୍ରତିବାଦ ପରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ପ୍ରତିମୂର୍ତ୍ତି ସେଇଠି ରହିବ, ସେ ସ୍ଥାନର ସୌନ୍ଦର୍ଯ୍ୟକରଣ ହେବ। ମାତ୍ର ସୌନ୍ଦର୍ଯ୍ୟକରଣ ନାଁରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିକୁ ପ୍ରତାରଣା କରିଛନ୍ତି, ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛନ୍ତି। ତାଙ୍କର ପଦାଧିକାରୀଙ୍କୁ ପଠାଇ ଆଜି ୟାକୁ ଉଠାଇବା ପାଇଁ ବ୍ୟବସ୍ଥା କରୁଥିଲେ, ଆଜି ଭାଙ୍ଗି ଯାଇଛି। ତା ଅର୍ଥ ମରାମତି ନାଁରେ ମୂର୍ତ୍ତି ଭାଙ୍ଗିଦେବେ, ଭାଙ୍ଗିଦେଲା ପରେ ଭାଙ୍ଗିଗଲା, ଆମେ ଆଉ କ'ଣ କରିବୁ କହି ଇଏ ତାଙ୍କ ଯୋଜନାକୁ ରୂପାୟନ କରିବେ। ଏଇ ଯେଉଁ ହୀନ ଚକ୍ରାନ୍ତ, ଏଇ ଯେଉଁ ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରତାରିତ କରିବାର ଘୃଣ୍ୟ ମାନସିକତା, ତା ବିରୋଧରେ ଆମେ ଆଜି ଅଛୁ। କାରଣ ଆଜି ଭାଙ୍ଗି ଯାଇଛି, ତାକୁ ଲୋକଙ୍କୁ ଆଖିଠାର ନ୍ୟାୟରେ ଅଠା ଦେଇକି ଯୋଡ଼ିଛନ୍ତି। ତେଣୁ କୌଣସି ପରିସ୍ଥିତିରେ ୟାକୁ ସ୍ଥାନାନ୍ତରିତ କରେଇ ଦେବୁନି।
ତା ଚକ୍ରାନ୍ତକୁ ପଣ୍ଡ କରିବୁ। କୌଣସି ସମୟରେ ମଧ୍ୟ ମୂର୍ତ୍ତି ଭଙ୍ଗେଇ ଦେବୁ ନାହିଁ।
ମରାମତି ନାଁରେ ମୂର୍ତ୍ତି ଉଠାଯାଇଛି ଏବଂ ଗୋଟିଏ ମୂର୍ତ୍ତି ଭାଙ୍ଗିଛି ମଧ୍ୟ, କିନ୍ତୁ ପରବର୍ତ୍ତୀ ସମୟରେ ଯଦିଓ ତାକୁ ଯୋଡ଼ାଯାଇଛି, କିନ୍ତୁ ଏହାକୁ ବିରୋଧ ମଧ୍ୟ କରାଯାଉଛି ଏବଂ ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଗୋଟେ ପଟେ ଚାଲିଛି। ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ସେଠାରୁ।